ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ରାଶି ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ତ ଦୀର୍ଘ 12-14 ବର୍ଷ ଧରି ଦେଖି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ରତା ପଡ଼ିଛି। ସ୍ୱତନ୍ତ୍ରତା କ'ଣ? ସେଇ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର। କିନ୍ତୁ ଆପଣଙ୍କର ଯେଉଁ ବର୍ତ୍ତମାନ ଗ୍ରହମାନଙ୍କ ଚଳନି, କାରଣ ରବି ଗୋଟେ ଘରକୁ ଗୋଟିଏ ଘର ଚଳନ ପାଇଁ ଏକ ମାସ, ସଂକ୍ରାନ୍ତି କି ସଂକ୍ରାନ୍ତି ଚଳନ ହୁଏ। ରବି ଯେଉଁ ଘରକୁ ଯିବେ ସଂକ୍ରାନ୍ତିଟା ସେ ନାଁରେ ନାମିତ ହୁଏ। ବୃହସ୍ପତି ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ। ରାହୁ ଆଉ କେତୁ ଗୋଟିଏ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ବର୍ଷେ 6 ମାସ। ଆଉ ସବୁଠୁ ବେଶୀ ହେଲା ଶନି, 2 ବର୍ଷ 6 ମାସ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ରାହୁ କେତୁ ଏ ଯେଉଁ କରୋନା କୋଭିଡ଼ ନାଁରେ ମୁଁ ଆପଣଙ୍କୁ ଘୋଷଣା କରିଥିଲି 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ଦିନ ରାହୁ ମିଥୁନ ରାଶିରୁ ବକ୍ରି ଭାବେ ଚଳନ ହୁଅନ୍ତି, ବୃଷ ରାଶିକି ଗଲେ। କେତୁ ଧନୁ ରାଶିରୁ ବିଛା ରାଶିକୁ ସଞ୍ଚାର କଲେ, ଯେଉଁଟାକି ମୁଁ ଘୋଷଣା କରିଥିଲି ଆଉ କରୋନାର ଭୟ ରହିବ ନାହିଁ। ଶନି ଗୋଟିଏ ଘରୁ ଗୋଟିଏ ଘରୁ ଚଳନ ପାଇଁ 2 ବର୍ଷ 6 ମାସ, ପୁରା କୁଣ୍ଡଳୀକୁ ପରିଚାଳିତ ବା ସଞ୍ଚାର କରିବା ପାଇଁ 30 ବର୍ଷ ଲାଗେ। ଦୀର୍ଘ 30 ବର୍ଷ ପରେ 25/1/2020 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ନିଜ ଗୃହ ମକର ରାଶିକୁ ସଞ୍ଚାର କରିସାରିଛନ୍ତି। ସୌଭାଗ୍ୟବଶତଃ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ତଥା 20/11/2020 ଠାରୁ ମକର ରାଶିକୁ ସଞ୍ଚାର କରି ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଗୁରୁ ସୌରୀ ମାନେ ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଗୁରୁ ହେଲେ ଆପଣଙ୍କର ବୃହସ୍ପତି, ଶିଷ୍ୟ ହେଲେ ଶନି, ଶନି ହେଲେ ନ୍ୟାୟଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃହସ୍ପତି ଧନକାରକ, ଶିକ୍ଷାକାରକ, ନୀଚ ଅବସ୍ଥାରେ ମକର ରାଶିକୁ ସଞ୍ଚାର କଲେ ମଧ୍ୟ ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ କରୁଛନ୍ତି, ଆପଣମାନେ ସତର୍କତା ପାଇଁ କହୁଛି, ଯେଉଁ ଗ୍ରହ ଯେଉଁଠି ନୀଚ ସେଇ ଘରର ଅଧିପତି ତଥା ମକର ରାଶିକି ସଞ୍ଚାର କରିଛନ୍ତି ସେଇ ଘର ଅଧିପତି ଶନି ନିଜ ଗୃହରେ ବୃହସ୍ପତିଙ୍କ ସହିତ କେନ୍ଦ୍ର 1 4 7 10 ଲଗ୍ନଟା ହେଲା କେନ୍ଦ୍ର ଆଉ କ'ଣ ଅବସ୍ଥାନ କରି ଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୋଇଛି। ତେଣୁ ଆମେ ଯଦି ଆଜିର କଥା ଚିନ୍ତା କରିବା, ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଅର୍ଥାତ୍ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶ। ଇଏ ନକ୍ଷତ୍ର ଆଜ୍ଞା, ନକ୍ଷତ୍ରକୁ ହିସାବ ନିକାଶ କରିକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛୁ। ଯେଉଁ ନକ୍ଷତ୍ର ହଉ ଆଜ୍ଞା, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ନେଇ ଏ ପାଠ ଆଜ୍ଞା। ତେଣୁ ବୃଷ ରାଶି ପାଇଁ ଶନି ନ୍ୟାୟଦାତା, ଦଣ୍ଡଦାତା ଶନି, ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ମକର ରାଶି ଗୃହରେ ଥିବା ଯୋଗୁଁ ଆଜିର ଦିନଟି 5 ବର୍ଷ ପାଇଁ ତ ଭଲ ଚାଲିବ ବୃଷ ମକର ପାଇଁ, କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଏଣୁ ବୃଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ଅନୁଭୂତିଶୀଳ ବ୍ୟକ୍ତି ବା ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ, ପ୍ରତିକାରର ବି ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ମୁଁ ବି ଏକମତ ଆଜ୍ଞା। ଦୁଇ ସ୍ୱଭାବରେ ଆପଣ ନକାରାତ୍ମକ ଛାଡ଼ନ୍ତୁ, ସକାରାତ୍ମକ ଆସନ୍ତୁ। କହୁନାହାନ୍ତି ଆପଣ ଏକାଧିକ ଉପାୟରେ ଉପାର୍ଜନ କରିବେ ନାହିଁ ଆଜ୍ଞା, ସବୁ ବିଭ୍ରାନ୍ତିକର ତଥ୍ୟ। କାରଣ ଆପଣମାନଙ୍କର ଗୋଟେ ଚିନ୍ତାଧାରା ଯେ ବାଣିଜ୍ୟଗତ ଉଦ୍ଦେଶ୍ୟ ନଥିଲେ ଆପଣ ବାଣିଜ୍ୟଗତ ଲାଭ ପାଇବେ ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ ହଉ, 6/3 ଆଦ୍ରା ମିଥୁନ ହଉ, 7 ବାଇ ପୁନର୍ବସୁ ମିଥୁନ ହଉ। ମିଥୁନ ରାଶି ଗୃହଠାରୁ ଅଷ୍ଟମ ଗୃହ, ବେଳେବେଳେ ସମସ୍ତେ କହିବେ ଷଷ୍ଠ ଅଷ୍ଟମ ଆଜ୍ଞା କ'ଣ ହେବ, ମାନେ ବିଭିନ୍ନ ପ୍ରକାର ସତେ ଏଜିଫ ତାଙ୍କେ ଆପଣଙ୍କୁ ଧାର ଦେଲା ପରି। ଅଷ୍ଟମ ଘର ହେଲା ସ୍ପେକୁଲେସନ୍, ବିନା ପରିଶ୍ରମରେ ଅର୍ଥ ଉପାର୍ଜନ। କ'ଣ ସେଟା ନା ଲଟେରୀ। କୌଣସି ଲୋକ ଆପଣଙ୍କୁ ତା ସମ୍ପତ୍ତିକୁ ଇଚ୍ଛାପତ୍ର ଉଇଲନାମାରେ ପଞ୍ଜୀକରଣ କରିବ, ଉପହାର ପ୍ରକାରେ ମିଳିବ। ପରେ ଧନକାରକ ଗ୍ରହ ନୀଚଭଙ୍ଗ ହେଇଛି ଅଷ୍ଟମ ଗୃହରେ, ଶନି ମଧ୍ୟ ଅଷ୍ଟମରେ। ଶନିଙ୍କୁ ଦେଖି ଆହୁରି ଭୟଭୀତ କରିଦେବେ, କିନ୍ତୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଶନି ହେଉଛନ୍ତି ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଉଛି ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନରେ ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଦୀର୍ଘାୟୁ ହେବେ, ଶାରୀରିକ ସୁସ୍ଥତା ଅନୁଭବ ହେବ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଶନିଙ୍କର ଗୁରୁ ବୃହସ୍ପତି ଶନିଙ୍କ ସହିତ ଯୁକ୍ତ ହୋଇ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। ଏଣୁ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ନା ଶୁଣୁ ଶୁଣୁ ଆପଣ ଡରି ଯାଉଥିବେ ଆଜ୍ଞା। କର୍କଟ ରାଶି ନା, କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, ଦୁର୍ବାସା ଋଷିଙ୍କର ଥିଲା ଆଜ୍ଞା। ପ୍ରଶାସନ ପାଇଁ କ୍ରୋଧର ଆବଶ୍ୟକତା ରହିଛି ଆଜ୍ଞା। କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା, ଯେଉଁ ନକ୍ଷତ୍ର ହେଉନା କାହିଁକି। ସୌଭାଗ୍ୟବଶତଃ କର୍କଟ ରାଶି ଗୃହଠାରୁ ସପ୍ତମ, ସପ୍ତମ ଘର ହେଲା life partner and business partner, ଆପଣଙ୍କର ବ୍ୟବସାୟରେ ଅଂଶୀଦାର ବା ଜୀବନ ସାଥୀର ଘର। ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ବିନା ପରିଶ୍ରମ ବା କମ୍ ପରିଶ୍ରମରେ ଅଧିକ ଉପାର୍ଜନକ୍ଷମ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ସୌଭାଗ୍ୟବଶତଃ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରାଦେଶିକ ଦଳ, ଜାତୀୟ ରାଜନୈତିକ ଦଳ ଟିକେଟ୍ ମଧ୍ୟ ମିଳିବାର ସମ୍ଭାବନା ବହୁତ ଅଧିକ। ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ, ଏପରିକି ଭବିଷ୍ୟତରେ କ୍ଷମତାର ବଳୟ ମଧ୍ୟରେ ମଧ୍ୟ ରହିବେ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜିର କଥା, ଆଜି ଯେଉଁ ଗୁପ୍ତ ବୈଠକ, କବାଟ କିଳା ବୋଲି ତାକୁ କୁହାଯାଏ, ବନ୍ଦ କରିକିରି ଏକା ନିଭୃତ ଆଲୋଚନା, ଦଳର ସଭାପତିଙ୍କ ସହିତ ଆଲୋଚନା କରିବେ, କ୍ଲିୟରେନ୍ସ ମିଳିବ, ଯାହାଫଳରେ କି ସାଙ୍ଗଠନିକ ସ୍ତରରେ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଆଗ ଭଲ ଥିଲା ଆଜ୍ଞା, କାରଣ change is permanent in the materialistic world. ଏ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ସେହି ପରିପ୍ରେକ୍ଷୀରେ ମୁଁ କହିବି, 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନ, ହାତେ ମାପି ଚାଖେଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ ନିଜ ଲୋକ, ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷ ଅସହିଷ୍ଣୁତା ପାଇଁ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ଅହେତୁକ ବିଳମ୍ବ ସୃଷ୍ଟି ହେବ। ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହେବେ, ଏକାଉଣ୍ଟବିଲିଟି ସୃଷ୍ଟି ହେବ। ଏପରିକି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ସେଇ ଲୋକ ବା ନିଜ ଦଳର ଲୋକ କୁହନ୍ତୁ, ରକ୍ତ ସମ୍ପର୍କୀୟ କୁହନ୍ତୁ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ବିଶେଷ କୁହନ୍ତୁ, ଆଜି ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ଚରିତ୍ର ସଂହାର କରିବେ, ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ବହୁମାତ୍ରାରେ ଉପଶମ ମିଳିବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଏଣୁ ଆପଣଙ୍କ ରାତି କୃଷ୍ଣପକ୍ଷ କନ୍ୟା ରାଶି ପାଇଁ ଅନ୍ତ ଘଟି ସାରିଛି। କେବେ ଆଜ୍ଞା? 20/11/2020 ବୃହସ୍ପତି ଚଳନ ହେଲେ 13 ମାସ ପାଇଁ ମକର ରାଶି ଗୃହକୁ ସଞ୍ଚାର କଲେ, ଶନିଙ୍କ ସହିତ ଯୁକ୍ତ ହେଲେ। ଏଣୁ କନ୍ୟା ରାଶିଠାରୁ ବୃହସ୍ପତି ହେଲେ ପଞ୍ଚମ। ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା, ପଞ୍ଚମ ହେଲା ଶିକ୍ଷା, ପଞ୍ଚମ ହେଲା ପରୀକ୍ଷା, ପଞ୍ଚମ ହେଲା ଭୋଟରେ ପ୍ରତିଦ୍ୱନ୍ଦିତା କରିଥିବାର ଫଳାଫଳ, ପ୍ରେମ। ଏହିସବୁ କ୍ଷେତ୍ରରେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କାରଣ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ତୁଳା ରାଶି ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଯେତେ ପ୍ରକାର କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବା ଯୋଗୁଁ ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ମଧ୍ୟ ପରିଶେଷରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ପରିବହନ, ଖଣିଜ ପଦାର୍ଥ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ଆଜ୍ଞା, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ମାନୁଛି ଆଜ୍ଞା, ମୁଁ ବି ଆପଣଙ୍କ ସହିତ ଏକମତ, କିନ୍ତୁ କହିବାର ଆବଶ୍ୟକତା, necessity is the mother of invention. ଆବଶ୍ୟକ ନଥିଲେ କ'ଣ କିଏ ଅନ୍ୱେଷଣ କରୁଛି ଆଜ୍ଞା? ଯେହେତୁ କି ବିଛା ପରି ପ୍ରକୃତି ହେଲେ ମଧ୍ୟ ମୂଳ ଲକ୍ଷ୍ୟ ହେଲା କ୍ଷମତାକୁ ଅକ୍ତିଆର କରିବା। ଏଣୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ବିଛା ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଉଦ୍ୟମରେ ସଫଳତା ମିଳିବ। ଅନ୍ୟମାନଙ୍କର ସହଯୋଗ ଓ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ଏପରିକି ସାଙ୍ଗଠନିକ ସ୍ତରରେ ମଧ୍ୟ ଜନପ୍ରିୟତାକୁ ବଢ଼ାଇବା ପାଇଁ କ୍ଷମତାକୁ ଅକ୍ତିଆର କରିବା ସକାଶେ ବେଳେବେଳେ ଆଶ୍ଚର୍ଯ୍ୟଜନକ ଭାବରେ ତଦାରଖ ବି କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଷାଢ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଆଗ ଖରାପ ଥିଲା, ଆମେ କାହିଁକି ପୋଷ୍ଟମର୍ଟମ ଡିସ୍କସନ୍ କରିବା? ବର୍ତ୍ତମାନର ଯଦି ଆମେ ଦେଖିବା, ବୃହସ୍ପତି ଚଳନ ପରେ ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ। ବୃହସ୍ପତି ମକର ରାଶିରେ 13 ମାସ ପର୍ଯ୍ୟନ୍ତ ସଞ୍ଚାର କରିବେ। ଏଣୁ ଧନୁରାଶି ପାଇଁ ଦ୍ୱିତୀୟ ହେଲା ଧନ, କୁଟୁମ୍ବ, ଅର୍ଥ ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ ଅବସ୍ଥାନ କରିଥିବା ଯୋଗୁଁ ନିଜର ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ। ନିଜର ବାକ୍ ଚାତୁରୀ, ଯୁକ୍ତିତର୍କ, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ନିଜର ପ୍ରତିଷ୍ଠା ଲାଭ କରିବେ। ଯେଉଁମାନେ ପରିବହନ ବ୍ୟବସାୟ କରୁଛନ୍ତି, ଟ୍ରାନ୍ସପୋର୍ଟ, ଆଶା ଠାରୁ ଅଧିକ ଲାଭ ମିଳିବ। ଯେଉଁମାନେ ଲିକ୍ୱିଡ଼ ବା ଲିକେର, ମଦ ବ୍ୟବସାୟ କରୁଛନ୍ତି ବା ତରଳ ପଦାର୍ଥ ବ୍ୟବସାୟ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ରାଶି ହେଉନା କାହିଁକି, ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ମକର ରାଶି ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଧୃତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ଲୋକଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଭାବର ଆଦାନ ପ୍ରଦାନରେ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ଖଣିଜ ପଦାର୍ଥ, ପରିବହନ, ତରଳ ପଦାର୍ଥ, ଗୃହ ଉପକରଣ ତଥା ହୋମ୍ ଆପ୍ଲାଏନ୍ସେସ୍ କିମ୍ବା ରିଏଲ୍ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶାଠାରୁ ଅଧିକ ଲାଭ ବି ମିଳିବ। ରାଜନୀତି କ୍ଷେତ୍ରରେ ମଧ୍ୟ ହଟଚମଟ ସୃଷ୍ଟି କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ସେ ଯେଉଁ ରାଶି ହେଉ, ଯେଉଁ ନକ୍ଷତ୍ର ହେଉ, କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ, ଏହା ସୁନିଶ୍ଚିତ। କହିବାର ତାତ୍ପର୍ଯ୍ୟ, ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରି ଗଜ ଯେଉଁ କୁହାଯାଉଛି, ଶନିଙ୍କର ଅନ୍ୟ ନାମ ହେଲା ସୌରୀ, ବୃହସ୍ପତିଙ୍କ ନାମ ହେଲା ଗୁରୁ, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଯେବେ ଯେବେ ପଡ଼ିଛି ଆଜ୍ଞା, 30 ବର୍ଷକୁ ଥରେ ଯେତେବେଳେ ରୋଟେସନ୍ ହୁଏ, ଏଇ ଯୋଗ ସୃଷ୍ଟି ହୁଏ। ଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ଲଟେରୀ ଫୁଟିବ, ଇଚ୍ଛାପତ୍ର କୌଣସି ବ୍ୟକ୍ତିଙ୍କ ଠାରୁ ସମ୍ପତ୍ତି ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଇଏ ଗାଣିତିକ ହିସାବ ପାଇଁ ଜ୍ୟୋତିଷ ଶାସ୍ତ୍ରରେ କୁହାଗଲା ସବୁଠୁ ଏକାଦଶ ଗୃହ ହେଲା ଅତ୍ୟନ୍ତ ଉତ୍କୃଷ୍ଟ। ମୀନ ରାଶି ଠାରୁ ଏକାଦଶ ଘର ହେଲା ମକର ରାଶି। ଏକାଦଶ ଘରେ ଧନକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଦଣ୍ଡଦାତା ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଭବିଷ୍ୟତ ସକାଶେ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବିଦ୍ୟୁତ, ଗଣମାଧ୍ୟମ, ଆପଣଙ୍କର ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ଏହିସବୁ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ ପାଇଁ ଯୋଜନା ପ୍ରସ୍ତୁତ କରିବେ, ଅର୍ଥ ବିନିଯୋଗ କରିବେ, କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।